ଦେଖନ୍ତୁ, ମୁଁ ଅଲରେଡ଼ି ପୋଇ ଆଉ କଖାରୁ, ସାରୁ, ବାଇଗଣ, କଦଳୀ ମୁଁ ସବୁ ଏକାଠି କାଟି ନେଇଛି। ଯେହେତୁ ଆମର ଆଳୁ ପଡ଼ିବନି, ସେଥିପାଇଁ କଞ୍ଚା କଦଳୀ ପକାଇ ଦେଇଛି। ତାପରେ ବଢ଼ି ଟିକେ ଭାଜିବା। ଦେଖନ୍ତୁ, ବିରି ବଢ଼ି। ବଢ଼ିକି ଏମିତି ଭାଜିବା ନାଲ ହେବା ପର୍ଯ୍ୟନ୍ତ। ବଢ଼ି ଆମର ଭଜା ହେଇଗଲା। ଦେଖନ୍ତୁ, ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ତାରେ ଲଙ୍କା ବାଟିଛି, ତେଣୁ ମୁଁ ଟିକେ ଅଳ୍ପ ଫୁଟଣ ଦେଉଛି। ପୋଇ ତରକାରୀ ବର୍ତ୍ତମାନ ଆରମ୍ଭ। ଦେଖନ୍ତୁ, ତରକାରୀ ଯିବି ମସଲା ବାଟିବାକୁ। ରସୁଣ, ଶୁଖିଲା ଲଙ୍କା, ସୋରିଷ, ପିଆଜ ଏଇସବୁ ନେଇଛି। ଆଉ ମସଲା ବଟା ରେଡ଼ି। ସେଥିରେ ସୋରିଷ ମସଲା ଆଡ଼୍ କରିବା। ଆବଶ୍ୟକ ଅନୁସାରେ ଲୁଣ ପକାଇବା, ଯେତିକି ଆବଶ୍ୟକ ଲୁଣ। ତରକାରୀ ଟିକେ ଗୋଳେଇ ଦେବା। ବଢ଼ି ପକାଇଦେବା। ଜଷ୍ଟ ଟିକେ ପାଣି ଦେବା, ଅଳ୍ପ ଟିକେ ପାଣି ଦେଇକିରି ମୁଁ ଘୋଡ଼େଇ ଦେଉଛି, କାହିଁକିନା ଏସବୁ ସିଝିବ ନା, ସାରୁ ହେରିକା ପଡ଼ିଛି। ନହେଲେ କଅଁଳିଆ ପୋଇ ବିଲକୁଲ ପାଣି ଦେବା ଦରକାର ନଥିଲା। ଘୋଡ଼େଇ ଦେବା। ଦେଖନ୍ତୁ, ତରକାରୀ ବର୍ତ୍ତମାନ ପୋଇ ତରକାରୀ ଆମର ରେଡ଼ି। ଛେଚା ପଖାଳ ଭାତ। ଦେଖନ୍ତୁ, ପଖାଳ ଭାତ, ପୋଇ ତରକାରୀ, ଆମ୍ବ ଛେଚା। ଆଉ ଭାତରେ ମୁଁ ବସା ଦହି ପକାଇଛି ଆଉ ଲୁଣ ପକାଇଲି। ବର୍ତ୍ତମାନ ଖାଇବା ଷ୍ଟାର୍ଟ।